Hello my dear students, I hope କି ତୁମେ ସମସ୍ତେ ୱେଲ୍ ଆଣ୍ଡ ଗୁଡ଼୍ ଥିବ, ପାଠପଢ଼ା ବି ତୁମର ମଧ୍ୟ ଭଲ ଚାଲିଥିବ। ତ ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ଚାପ୍ଟର ରହିଛି, ଯେଉଁଟାକି କ୍ଲାସ୍ 4ର ତୁମର ସାହିତ୍ୟରେ ରହିଛି ନକଲି ହୀରା। ତ ଆଜି ଆମେ ସେଇଟାକୁ ଆରମ୍ଭ କରିବା ଏବଂ ସହଜ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ମୁଁ ତୁମକୁ ରିଡ଼ିଂ କରିକି ଶୁଣେଇବି କ'ଣ କହିଛି, ଦେନ୍ ମୁଁ ତୁମକୁ ବୁଝେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାଅ। Okay, let's start. ପୁରୁଣା ଦିନର କଥା। କୋରାପୁଟର ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ। ସେ ଜଣେ ବୁଦ୍ଧିମାନ ଶାସକ ଥିଲେ। କାଳକ୍ରମେ ସେ ବୁଢ଼ା ହୋଇଗଲେ। ନିଜ ପୁଅକୁ ରାଜପଦରେ ବସାଇବା ପାଇଁ ଇଚ୍ଛା କଲେ। ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା ଖୋଜିବାକୁ ମନସ୍ଥ କଲେ। କାରଣ ରାଜା ଚାହୁଁଥିଲେ ତାଙ୍କ ପରେ ତାଙ୍କର ଏକମାତ୍ର ପୁଅ ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରୁ। ରାଜଦରବାରରେ ମନ୍ତ୍ରୀ ଓ ପାରିଷଦବର୍ଗ ଉପସ୍ଥିତ ରହିଥାନ୍ତି। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ, ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଦୟାକରି ଏହାର ସ୍ପଷ୍ଟ ତଥା ଠିକ୍ ଉତ୍ତର ଦିଅନ୍ତୁ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ନିଃସନ୍ଦେହ ମହାରାଜ, ଆପଣଙ୍କର ପରି ସଚ୍ଚୋଟ ଓ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରାଜା ପାରିଷଦମାନଙ୍କ ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର ପ୍ରଦାନ କଲେ। ଏହି ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ। ମାତ୍ର ଜଣେ ଯୁବକ ଚୁପଚାପ ହୋଇ ଗୋଟିଏ ପାଖରେ ଠିଆ ହୋଇ ରହିଗଲା। ରାଜା ପଚାରିଲେ, ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର ଉତ୍ତର କ'ଣ ତାହା କହିଲ ନାହିଁ? ମହାରାଜ, ଆପଣ ବୁଦ୍ଧିମାନ ଓ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କଠାରୁ ଅଧିକ ବୁଦ୍ଧିମାନ ଓ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା। ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି। ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହେଁ। ତୁମର ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି, ତୁମେ ଆନନ୍ଦରେ ପ୍ରକାଶ କର। ପରଦିନ ରାଜା ଦରବାରରେ ବସିଥାନ୍ତି। ପାରିଷଦମାନେ ଆସି ପଚାରିଲେ, ମହାରାଜ, ଆମେ ଆପଣଙ୍କର ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖାଇବାରୁ ସିଏ ଯାଞ୍ଚ କରି କହିଲେ କି ଏସବୁ ନକଲି ହୀରା ଅଟେ। ଆପଣ ଆମ ସହିତ ଏପରି କାହିଁକି କଲେ? ସରି ପିଲାମାନେ, ସରି, ଏଇଠି ଗୋଟେ ପଦ ରହିଯାଇଛି। ସରି ସରି ସରି। ୟା ପରେ ହେଲା, ମୁଁ ତୁମ ଉତ୍ତର ଶୁଣି ବହୁତ ଖୁସି ହେଲି। ଏବେ ତୁମେ ତୁମ ହୀରା ନିଅ। ପରଦିନ ରାଜା ଦରବାରରେ ବସିଥାନ୍ତି। ପାରିଷଦମାନେ ଆସି କହିଲେ, ମହାରାଜ, ଆମେ ଆପଣଙ୍କର ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖାଇବାରୁ ସେ ଯାଞ୍ଚ କରି କହିଲେ କି ଏସବୁ ହୀରା ନକଲି ଅଟେ। ଆପଣ ଆମ ସହିତ ଏପରି କାହିଁକି କଲେ? ଅପେକ୍ଷା କର, ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। ତୁମେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ, ସେଥିପାଇଁ ତୁମକୁ ନକଲି ହୀରା ଦିଆଯାଇଛି। କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାକୁ ଅସଲି ହୀରା ଦେଇଛି। ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତି ହେବେ। କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହୋଇଗଲା। ଭବିଷ୍ୟତରେ ଏପରି ଭୁଲ କେବେ କରିବୁ ନାହିଁ। ମୋତେ ଖୁସି କରିବାକୁ ତୁମେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। କର୍ମ ହିଁ ଭଗବାନ, ସତ୍ୟ, ଅହିଂସା, ସଚ୍ଚୋଟ ପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ଆଜ୍ଞା ମଣିମା। ମନେ ରଖ, କର୍ମ ହିଁ ଭଗବାନ, ସତ୍କର୍ମ ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ତୋଷାମଦ କରିବା ଅନୁଚିତ।
ତୁମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କର ହିତ ପାଇଁ ହେବା ଉଚିତ। ଆପଣଙ୍କର ଗୋଡ଼ ଧରୁଛି, ଆମକୁ କ୍ଷମା କରିଦିଅନ୍ତୁ। ତ ଇଏ ହେଉଛି ନକଲି ହୀରା। ଦେଖ, ବିଷୟବସ୍ତୁରେ ଗୋଟେ ମହାରାଜ ଅଛନ୍ତି, ଯିଏକି ବହୁତ ଭଲ ରାଜା। ସିଏ କେଉଁ ଅଞ୍ଚଳର ନା କୋରାପୁଟ ଜିଲ୍ଲାର ରାଜା ଅଟନ୍ତି। ସେ ବୁଦ୍ଧିମାନ ଶାସକ ଅଟନ୍ତି। କାଳକ୍ରମେ ସେ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିଗଲେ, ସିଏ କ'ଣ ଚିନ୍ତା କଲେ ନା ନିଜର ରାଜପଦରେ ନିଜ ପୁତ୍ରକୁ ବସାଇବେ ପିଲାମାନେ। କିନ୍ତୁ ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ଗୋଟିଏ ପରାମର୍ଶଦାତାର ଆବଶ୍ୟକ। ପରାମର୍ଶଦାତା ମାନେ କ'ଣ? ଯିଏକି ତାଙ୍କୁ ଠିକ୍ ବାଟରେ ନେଇପାରିବ, କେଉଁଟା ଠିକ୍ କେଉଁଟା ଭୁଲ ସେ ତାଙ୍କୁ ଉଚିତ ପରାମର୍ଶ ଦେଇପାରିବ। ତ ରାଜା ଚାହୁଁଥିଲେ କି ତାଙ୍କ ଏକମାତ୍ର ପୁଅ ପାଇଁ, ତାଙ୍କର ଏକମାତ୍ର ପୁଅ ତାଙ୍କ ପରି ଖ୍ୟାତି ଅର୍ଜନ କରୁ। ରାଜ ଦରବାରରେ ମନ୍ତ୍ରୀ ପାରିଷଦ ସମସ୍ତେ ଉପସ୍ଥିତ ଥାନ୍ତି। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ମୋତେ ଉତ୍ତର ଦିଅ। ସମସ୍ତେ କହିଲେ, ଆଜ୍ଞା କୁହନ୍ତୁ ମଣିମା। ରାଜା ପଚାରିଲେ, ମୁଁ କେଉଁ ଭଳିଆ, ମାନେ ମୁଁ କ'ଣ ସଚ୍ଚୋଟ ରାଜା କି? ମୁଁ କ'ଣ ଜ୍ଞାନୀ? ତ ସମସ୍ତେ କହିଲେ, ହଁ ଆଜ୍ଞା, ଆପଣ ହେଉଛନ୍ତି ସଚ୍ଚୋଟ ବୁଦ୍ଧିମାନ ବ୍ୟକ୍ତି। ଆପଣଙ୍କ ପରି ଦୁନିଆରେ ଏଭଳି ରାଜ୍ୟ ସମ୍ଭାଳି ପାରୁଥିବା ରାଜା କେହି ନାହାନ୍ତି। ତ ରାଜା ସମସ୍ତଙ୍କର କଥା ଶୁଣି ଖୁସି ହୋଇଗଲେ ଏବଂ ସମସ୍ତଙ୍କୁ ଉପହାର ସ୍ୱରୂପ ଗୋଟିଏ ଗୋଟିଏ ହୀରା ପ୍ରଦାନ କଲେ। ସମସ୍ତେ ଦେଖ ଏଠୁ ଚାଲିଯିବା ପରେ ଏହି ବ୍ୟକ୍ତି ସେଠାରେ ଠିଆ ହେଲା। ରାଜା ପଚାରିଲେ, ଆପଣ କାହିଁ ଠିଆ ହେଲେ? ତ ରାଜା କହିଲେ, ଏହି ବ୍ୟକ୍ତିଟି କହିଲେ ଯେ ମଣିମା, ମହାରାଜ ମହାଶୟ, ଆପଣ ହେଉଛନ୍ତି ସବୁଠୁ ସଚ୍ଚୋଟ ଜ୍ଞାନୀ ଲୋକ, କିନ୍ତୁ ଆପଣଙ୍କଠୁ ବି ଅନ୍ୟ ଭଲ ରାଜାମାନେ ଅଛନ୍ତି ଯେଉଁମାନେ ନିଜ ରାଜ୍ୟ ସମ୍ଭାଳି ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମୁଁ ଆପଣ ଯେତେବେଳେ ପଚାରିଲେ ଯେ ସଚ୍ଚୋଟ ରାଜା ମୁଁ କି, ତ ମୋର ଉତ୍ତର ହେବ ନା, ଆପଣଙ୍କଠୁ ବି ବୀରତ୍ୱ ଅଛନ୍ତି ଅନ୍ୟମାନେ, କିନ୍ତୁ ଆପଣଙ୍କର ମନେ ରଖିବାକୁ ମିଛ କଥାଟି ଆପଣଙ୍କୁ କହିଛନ୍ତି। ତ ରାଜା ଏଇଟା ଶୁଣି ଏହି ପିଲାଟିର ସଚ୍ଚୋଟତା, ନିସ୍ୱାର୍ଥପରତା ଦେଖିକି ସେ ତାକୁ ଅସଲି ହୀରାଟି ଦେଲେ। ପରଦିନ ସଭାରେ ସମସ୍ତେ ଆସିକି ଉପସ୍ଥିତ ହେଲେ ଏବଂ ରାଜାଙ୍କୁ କହିଲେ, ମହାରାଜ, ଆପଣ ଯେଉଁ ହୀରା ଦେଇଛନ୍ତି ଆମେ ତାକୁ ନେଇକି ହୀରା ଦୋକାନୀକୁ ଦେଖେଇଲୁ। ବର୍ତ୍ତମାନ ହୀରା ଦୋକାନୀ କ'ଣ କହିଲା ନା ସବୁତକ ନକଲି ହୀରା, ଆପଣ ଆମ ସହିତ ଏମିତି କାହିଁକି କଲେ? ତ ରାଜା ପ୍ରତି ଉତ୍ତରରେ ତାଙ୍କୁ ଉତ୍ତର ଦେଲେ, ଅପେକ୍ଷା କର, ତୁମକୁ ତୁମର ସବୁତକ ଉତ୍ତରର ପ୍ରଶ୍ନର ଉତ୍ତର ମିଳିବ। ତୁମେମାନେ ମୋ ମନ ରଖିବା ପାଇଁ, ମୋତେ ସନ୍ତୁଷ୍ଟ କରିବା ପାଇଁ ମୋତେ ଭୁଲ କହିଛ, କିନ୍ତୁ ଏହି ଯୁବକଟି ମୋତେ ସଠିକ୍ ଉତ୍ତର ଦେଇଥିବାରୁ ତାକୁ ଅସଲି ହୀରା ଓ ତୁମକୁ ନକଲି ହୀରା ଦିଆଯାଇଛି। ତ ଏହା ଦେଖିକି ଅନ୍ୟମାନେ କହିଲେ, କ୍ଷମା କରିବେ ମହାରାଜ, ଆମର ବଡ଼ ଭୁଲ ହେଇଗଲା, ଭବିଷ୍ୟତରେ ଏବେ କେମିତି ଆଉ କରିବୁ ନାହିଁ। ତ ରାଜା କହିଲେ, ମୋତେ ଖୁସି କରିବାକୁ ତୁମେମାନେ ଭୁଲ ଉତ୍ତର ଦେଇଛ ମାନେ ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ, ମାନେ ବାହାର କରି ଦିଆଯିବ। ମନେ ରଖ ଯେ କର୍ମ ହିଁ ଭଗବାନ। ତୁମେ ଯେଉଁ କର୍ମ କରିବ ତାହା ଭଗବାନଙ୍କ ସହିତ ସମାନ ହେବ। ସତ୍ୟ, ଅହିଂସା, ସଚ୍ଚୋଟ ପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ତୁମେ ଭଲ କର୍ମ କଲେ ତୁମକୁ ଭଲ ଫଳ ମିଳିବ, ତୁମେ ଖରାପ କର୍ମ କଲେ ତୁମକୁ ସେଇଭଳିଆ ଖରାପ ଫଳ ମିଳିବ ବୋଲି ରାଜା ସମସ୍ତଙ୍କୁ ବୁଝାଇଲେ ଏବଂ ଏହି ବ୍ୟକ୍ତିକୁ ହିଁ ନିଜ ପୁତ୍ର ପାଇଁ ଉତ୍ତମ ପରାମର୍ଶଦାତା ଭାବେ ତାକୁ କାମରେ ରଖିଲେ। ଦେଖ, ମନେ ରଖ, ରାଜା କ'ଣ କହିଲେ? ଦେଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ହେଉଛି ମୂଳ ଆଧାର। ଯଦି ଗୋଟେ ମଣିଷକୁ ସମାଜରେ ବଞ୍ଚିବାକୁ ହୁଏ, ତାହେଲେ ତାକୁ ସତ୍ ବାଟରେ, ସତ୍କର୍ମରେ, ସତ୍ ପଥରେ ଚାଲିବାକୁ ହୁଏ। ସଚ୍ଚୋଟ ପଣିଆ ହିଁ ହେଉଛି ମାନବିକତା। ତୁମେ ପ୍ରକୃତରେ କ'ଣ, ତୁମେ ସେଇଟା ଅନ୍ୟମାନଙ୍କୁ ଦେଖେଇବ ପିଲାମାନେ। ପ୍ରକୃତରେ ତୁମେ କେବେ କାହାକୁ ଖରାପ ଅଛ, ତୁମେ କାହାକୁ ଭଲ ଦେଖିବା ପାଇଁ କାମ କରନି। ତୁମେ ପ୍ରକୃତରେ ଯେଉଁଟା ଅଛ ସେଇଟା ସାମ୍ନାବାଲାକୁ ହିଁ ତୁମେ ଦେଖେଇବ। ବୁଝିଲ ନା କିରେ ପିଲେ? ସେଟା ହେଉଛି ତୁମର ସଚ୍ଚୋଟ ପଣିଆ। ତୋଷାମତ କରିବା ଅନୁଚିତ। କାହାକୁ ଭଲ ପାଇଁ କାହାକୁ କୌଣସି ଜିନିଷଟିକୁ ଭୁଲ ଭାବରେ ପରାମର୍ଶ ଦିଅନି। ଯଦି ସେ ଜିନିଷଟି ସେ ଭୁଲ କରୁଛି, ତାହେଲେ ତାକୁ ସେ ସାମ୍ନାରେ କୁହ ଯେ ତୁ ଏଇଟା ଭୁଲ କରୁଛୁ। ଆଉ ସିଏ ଭୁଲ କରୁଛି ଜାଣିକି ତୁମେ ତାକୁ ମିଛରେ କହୁଛ ଯେ ହଁ, ତୁ ଭଲ କରୁଛୁ, ଏଇଟା ଠିକ୍ କଥା ନୁହେଁ। କାରଣ ତୁମର ପ୍ରତ୍ୟେକ କାର୍ଯ୍ୟ ଜଣଙ୍କର ହିତ ପାଇଁ ରହିବା ଉଚିତ। ଯେମିତି ପ୍ରଜାମାନଙ୍କର ଗୋଟିଏ ଭୁଲ ରାଜାଙ୍କୁ ଖୁସି କରେଇଲା ସତ, କିନ୍ତୁ ତାଙ୍କ ହୃଦୟକୁ ବହୁତ କଷ୍ଟ ଦେଲା। ତେଣୁ ତୁମେ ବି ଭାବ ଯେ ମୁଁ ଯେଉଁ କାର୍ଯ୍ୟଟି କରିବି ତାହା ଅନ୍ୟକୁ କିପରି ସନ୍ତୁଷ୍ଟ କରାଇବ ବା ଅନ୍ୟକୁ କିପରି ହିତ ପାଇଁ କାର୍ଯ୍ୟରେ ଲଗାଇବ, ସେ ଚିନ୍ତା ତୁମେ କର। ତ ସମସ୍ତେ ସେଠି ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ତ ଇଏ ହେଉଛି ନକଲି ହୀରା ଓ ଅସଲି ହୀରାର କାହାଣୀ। ଭିଡ଼ିଓଟି ଛୋଟ ଅଛି, କିନ୍ତୁ ବହୁତ ଇଫେକ୍ଟିଭ୍ ରହିଛି। ତ ଆଜି ଆମେ ଛୋଟ କାହାଣୀରୁ ବହୁତ ଭଲ ଜିନିଷଟି ଶିଖିଲେ। ତ ଆଉ ଗୋଟେ ଭିଡ଼ିଓରେ ଆମେ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଭିଡ଼ିଓଟିକୁ ଏହିଭଳି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏଭଳି ନୂଆ ଭିଡ଼ିଓ ଆସିବା ପାଇଁ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ।